ଭାରତର ଏକ ଅତ୍ୟନ୍ତ ସାଧାରଣ ପରିବାରର ଝିଅ। ବୟସ 20 କି 21 ବର୍ଷ। ଯେଉଁ ବୟସରେ ସାଧାରଣତଃ ଝିଅମାନେ ଯୌବନ ଅବସ୍ଥାରେ ପାଦ ଦିଅନ୍ତି। ମନରେ ଅସୁମାରୀ ସ୍ୱପ୍ନ ଥାଏ, ଅନେକ ଆଶା ଥାଏ ଆଉ ଅନେକ କିଛି ପାଇବାର ଆକାଂକ୍ଷା ଥାଏ। କିନ୍ତୁ ଏହି ବୟସରେ ଭାରତର ଏପରି ଜଣେ ସାହସୀ ଝିଅ ଥିଲେ ଯେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଭାରତକୁ ପାକିସ୍ତାନର ସମସ୍ତ ଗୁପ୍ତ ତଥ୍ୟ ଦେବା ପାଇଁ ସେ ପରିବାର ତ୍ୟାଗ କରିଥିଲେ ଏବଂ ପାକିସ୍ତାନୀଙ୍କୁ ବିବାହ କରିଥିଲେ। ନା ଥିଲା ସୁନ୍ଦର ବୈବାହିକ ଜୀବନର ସ୍ୱପ୍ନ, ନା ଥିଲା ନିଜ ଜୀବନ ପ୍ରତି ଲୋଭ। କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ତାହା ହେଉଛି ଭାରତ ମାର ରକ୍ଷା କରିବା, ନିଜ ଦେଶ, ନିଜ ମାତୃଭୂମିକୁ ଶତ୍ରୁ କବଳରୁ ରକ୍ଷା କରିବା। ଆଉ ସେଥିପାଇଁ ସବୁ ବାଧାବିଘ୍ନକୁ ପାର କରି ସେ ପାଲଟିଥିଲେ ଭାରତର ଗୁପ୍ତଚର। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତକୁ ସହଯୋଗ କରିବାରେ ତାଙ୍କର ଥିଲା ମୁଖ୍ୟ ଅବଦାନ। ଆଜି ଆମେ ଜାଣିବା ସେମିତି ଜଣେ ମହିଳା ଗୁପ୍ତଚରଙ୍କ କାହାଣୀ। ବର୍ତ୍ତମାନ ଭାରତ ପାକିସ୍ତାନର ଯୁଦ୍ଧ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପାକିସ୍ତାନ ଆତଙ୍କବାଦୀକୁ ସମୂଳେ ହଟାଇବା ପାଲଟିଛି ଭାରତର ମୂଳ ଲକ୍ଷ୍ୟ। ଆଉ ସେ ଭିତରେ ଅନେକ ପାକିସ୍ତାନ ଜାସୁସୀଙ୍କୁ କାବୁ କରିଛି ଭାରତ। ଭାରତର ମଧ୍ୟ ସେମିତି ଜଣେ ମହିଳା ମୁସଲିମ ଜାସୁସୀ ଥିଲେ, ଯେ ପାକିସ୍ତାନର ଅତି ଗୁପ୍ତ ତଥ୍ୟକୁ ଭାରତ ନିକଟରେ ପହଞ୍ଚାଉଥିଲେ, ଆଉ ତାହା ବି ବେଶ୍ ସତର୍କତାର ସହ। ଅପରାଧର ପର୍ଦ୍ଦାଫାଶରେ ଆଜି ଆମେ ଜାଣିବା ସେହମତ ଖାନଙ୍କ ସମ୍ପର୍କରେ। କେମିତି ହେଲେ ସେ ପାକିସ୍ତାନର ବୋହୂ ଆଉ କେମିତି ପାକିସ୍ତାନର ସମସ୍ତ ପ୍ଲାନିଂ ସମ୍ପର୍କରେ ଭାରତକୁ ସେ ଜଣାଉଥିଲେ। ସେହମତ ଖାନଙ୍କ ଜାସୁସୀ କାହାଣୀ ଆରମ୍ଭ ହୁଏ 1971 ମସିହାରୁ, ଯେଉଁ ସମୟରେ ଭାରତ ପାକିସ୍ତାନର ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା। ଭାରତକୁ ଜଣେ ଏମିତି ଗୁପ୍ତଚରର ଆବଶ୍ୟକତା ଥିଲା ଯେ ପାକିସ୍ତାନର ଅତ୍ୟନ୍ତ ଗୁପ୍ତ ଖବର, ତାର ସବୁ ଯୋଜନାକୁ ଭାରତରେ ପହଞ୍ଚାଇ ପାରିବ। ଏଥିପାଇଁ ଏକ ତାଲିମ ପ୍ରାପ୍ତ ଭଲ ଗୁପ୍ତଚରର ଆବଶ୍ୟକତା ଥିଲା। ଆଉ ଏହି ସମୟରେ କାଶ୍ମୀରର ଜଣେ ମୁସଲିମ ସ୍ୱାଧୀନତା ସଂଗ୍ରାମୀ ନିଜ କଲେଜ ପଢ଼ୁଥିବା ଝିଅକୁ ଏଥିପାଇଁ ରାଜି କରାଇଥିଲେ। ସେ ଭାରତର ଗୁପ୍ତଚର ସଂସ୍ଥା ସହ କାର୍ଯ୍ୟ କରୁଥିଲେ। ତାଙ୍କ ଝିଅ ସେହମତ ଖାନ ଥିଲେ ଅତ୍ୟନ୍ତ ସାଧାରଣ। କିନ୍ତୁ ଯେତେବେଳେ ତାଙ୍କ ବାପା ତାଙ୍କୁ ଦେଶ ପାଇଁ ନିଜ ଜୀବନ ବାଜି ଲଗାଇବାକୁ ଗୁପ୍ତଚର କାମ କରିବାକୁ ପଡ଼ିବ ବୋଲି କହିଥିଲେ, ସେତେବେଳେ ସେ ରାଜି ହୋଇଯାଇଥିଲେ। ଆଉ ଆରମ୍ଭ ହୋଇଥିଲା ତାଙ୍କର ଗୁପ୍ତଚର ପାଇଁ ତାଲିମ। ଟ୍ରେନିଂ ସରିବା ପରେ ସେହମତ ପାକିସ୍ତାନର ଜଣେ ଆର୍ମି ଅଫିସରଙ୍କୁ ବିବାହ କରିଥିଲେ ଆଉ ନିଜ ଶାଶୁଘର ପାକିସ୍ତାନକୁ ଚାଲିଯାଇଥିଲେ। ଆଉ ମୂଳ ଲକ୍ଷ୍ୟ ଥିଲା ପାକିସ୍ତାନର ସମସ୍ତ ଗୁପ୍ତ ପ୍ଲାନିଂକୁ ଭାରତ ନିକଟରେ ପହଞ୍ଚାଇବା। ସେହମତ ଯେହେତୁ ଗୋଟେ ଆର୍ମି ଅଫିସରର ସ୍ତ୍ରୀ ଥିଲେ, ସେଥିପାଇଁ ତାଙ୍କୁ ସମସ୍ତ ତଥ୍ୟ ଜାଣିବା ଖୁବ୍ ସହଜ ହେଉଥିଲା। ସେ ସେମାନଙ୍କ ସମସ୍ତ ପ୍ଲାନିଂକୁ ଟେଲିଫୋନ୍ ମାଧ୍ୟମରେ ଟ୍ରାକ୍ କରୁଥିଲେ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନରେ ଥିବା ଅନ୍ୟ ଗୁପ୍ତଚରଙ୍କ ସାହାଯ୍ୟରେ ପଠାଉଥିଲେ। ଏଥିସହ ଭାରତୀୟ ସେନାର ଆଇଏନ୍ଏସ୍ ବିକ୍ରାନ୍ତକୁ ବୁଡ଼ାଇବାର ଯେଉଁ ପ୍ଲାନିଂ ଥିଲା, ତାର ସମସ୍ତ ପ୍ଲାନିଂ ମଧ୍ୟ ସେ ଭାରତକୁ ପଠାଇଥିଲେ, ଯାହାଦ୍ୱାରା ଭାରତ ପାକିସ୍ତାନର ଏହି ପ୍ଲାନ୍କୁ ଫେଲ୍ କରିଥିଲା। କେବଳ ସେତିକି ନୁହେଁ, ପାକିସ୍ତାନ ଉପରେ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ସହାୟତା କରିଥିଲେ ସେହମତ ଖାନ। ହେଲେ ନିଜ ପରିବାର ସାମ୍ନାରେ ସେ କେବଳ ତାଙ୍କର ସାନ ବୋହୂ ଥିଲେ। ହେଲେ ଭାରତକୁ ପଠାଉଥିବା ଗୁପ୍ତ ତଥ୍ୟ ଉପରେ ତାଙ୍କୁ କାହାକୁ ବି ସୁରାଗ ନଥିଲା। ସେତେବେଳେ କୌଣସି ଫୋନ୍ କିମ୍ବା ଇଣ୍ଟରନେଟ୍ର ସୁବିଧା ନଥିଲା। ସେଥିପାଇଁ ତଥ୍ୟ ସବୁ ସିକ୍ରେଟ୍ କୋଡ୍, ରେଡ଼ିଓ ଟ୍ରାନ୍ସମିଟର ତଥା ହାତ ତିଆରି ନୋଟ୍ ହିସାବରେ ଭାରତକୁ ଯାଉଥିଲା ଏବଂ ଆସୁଥିଲା। କିନ୍ତୁ ସେହମତ ଅନେକ ସମୟରେ ଏହି ମିଶନକୁ ନେଇ ଡରି ଡରି ରହୁଥିଲେ। ଗୋଟେ ସମୟରେ ସେହି ଆର୍ମି ପରିବାରର ଜଣେ ଚାକର ସେହମତଙ୍କ ଏପରି ଜାସୁସିକୁ ଚିହ୍ନି ଯାଇଥିଲା। ଚାକର ପରିବାର ପାଇଁ ଖୁବ୍ ବିଶ୍ୱାସୀ ଥିଲା। ହେଲେ ସେ ପରିବାର ସାମ୍ନାରେ ସତ କହିବା ପୂର୍ବରୁ ସେହମତ ତାକୁ ମାରି ଦେଇଥିଲେ। ଆଉ ଏଥିପାଇଁ ନିଜକୁ ଦୋଷୀ ବୋଲି ମନେକରି ସବୁ ସମୟରେ ଡରି ଡରି ରହୁଥିଲେ। ସମୟ ଆସିଲା ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା। ଆଉ ଏହି ସମୟରେ ସେହମତ ହିଁ ପ୍ରକୃତରେ ଭାରତର ଗୁପ୍ତଚର ବୋଲି ଜାଣିପାରିଥିଲେ ତାଙ୍କ ସ୍ୱାମୀ। ଆଉ ସେହମତ ତାଙ୍କୁ ମଧ୍ୟ ମାରି ଦେଇଥିଲେ। ଗୋଟିଏ ପରେ ଗୋଟିଏ ଲୋକଙ୍କୁ ହତ୍ୟା କରିବା ପରେ ସେହମତ ଭୟ ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କ ପାଇଁ ଦେଶର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ଏପରି ଜାସୁସୀ ଭାବେ ଅଧିକ ଦିନ ବଞ୍ଚିବାକୁ ସେ ଚାହୁଁନଥିଲେ, ଯେଉଁଥିପାଇଁ ସେ ପୁଣି ଭାରତ ଚାଲି ଆସିଥିଲେ। ସେହମତ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚିଥିଲେ ଆଉ ସେତେବେଳେ ସେ ଗର୍ଭବତୀ ଥିଲେ।
ପରେ ତାଙ୍କର ଏକ ପୁଅ ଜନ୍ମ ହୋଇଥିଲା ଆଉ ସେ ମଧ୍ୟ ଭାରତୀୟ ସେନାରେ ଯୋଗ ଦେଇଥିଲା। ସେହମତଙ୍କ ଏପରି ସହଯୋଗ ପାଇଁ ତାଙ୍କୁ ଭାରତ ଦ୍ୱାରା ଖୁବ୍ ପ୍ରଶଂସା କରାଯାଇଥିଲା। ସେହମତଙ୍କ ଏପରି ସାହସିକତାର କାର୍ଯ୍ୟ ଭାରତର ଅବସରପ୍ରାପ୍ତ ନ୍ୟାଭି ଅଫିସର ହରିନ୍ଦର ସିକାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ସେଥିପାଇଁ ସେହମତ ଖାନଙ୍କ ନାଁରେ ସେ କଲିଂ ସେହମତ ନାମକ ଏକ କାହାଣୀ ଲେଖିଥିଲେ, ଯାହା ପୁଣି ରାଜି ଚଳଚ୍ଚିତ୍ର ଆକାରରେ ଦର୍ଶକଙ୍କ ନିକଟକୁ ପହଞ୍ଚିଥିଲା। ତେବେ ଆଜି ବି ଭାରତ ସେନା ପକ୍ଷରୁ ସେହମତ ଖାନଙ୍କର ଅସଲି ପରିଚୟକୁ ଲୁଚାଇ ରଖାଯାଇଛି। ସେହମତ ଖାନ ଜଣେ ଅତ୍ୟନ୍ତ ସାଧାରଣ ଝିଅ ହୋଇ ଭାରତ ପାଇଁ ଯାହା କରିପାରିଲେ, ତାହା ଗୋଟେ ମୁଖ୍ୟ ଗୁପ୍ତଚର ପକ୍ଷରେ ମଧ୍ୟ ଖୁବ୍ କଷ୍ଟକର। ଆଜି ବି ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ କଥା ସାମ୍ନାକୁ ଆସେ, ସେତେବେଳେ ଖୋଜା ପଡ଼େ ସେହମତ ଖାନଙ୍କ ଭଳି ଜଣେ ବୀର ଯୋଦ୍ଧା, ଯିଏ ଦେଶ ସାମ୍ନାରେ ନିଜ ସ୍ୱପ୍ନକୁ ମଧ୍ୟ ଜଳାଞ୍ଜଳି ଦେଇଦେଇଥିଲେ। ଆସିବେ ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶ କରି। ନମସ୍କାର।